ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ, ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତାଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଅଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ, ସମସ୍ତ ବୈଷ୍ଣବ ବୃନ୍ଦଙ୍କର ଚରଣ କମଳରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱଧାମ ପ୍ରତ୍ୟାବର୍ତ୍ତନ କଲେ, ଶ୍ରୀକୃଷ୍ଣ ନିଜେ ମହାପ୍ରୟାଣ ଅର୍ଥାତ୍ ଭଗବାନ ନିଜର ସ୍ୱଧାମକୁ ପ୍ରତ୍ୟାଗମନ କଲେ, ଏତ ସମୟରେ ଧର୍ମ କାହାରି ଶରଣ ନେଇଥିଲେ? କୁହାଯାଏ, କୃଷ୍ଣ ସ୍ୱଧାମ ଉପଗତେ ହେ ଧର୍ମ ଜ୍ଞାନାଦିବିସହ କଳୌ ନଷ୍ଟ ଦୃଶାମ ଏଷ ପୁରାଣ ଅର୍କ ଅଧୁନା ଉଦିତ। ଯେତେବେଳେ କୃଷ୍ଣ ନିଜର ସ୍ୱଧାମକୁ ପ୍ରତ୍ୟାଗମନ କଲେ, ସେହି ସମୟରେ ଏହି ଭାଗବତ ରୂପକ ସୂର୍ଯ୍ୟ, ଏହି ପୁରାଣ ଏହି ଜଗତରେ ପ୍ରକଟ ହେଲେ ଏବଂ ସମସ୍ତ ପ୍ରକାର ଦିଗର ନିର୍ଣ୍ଣୟ କରିପାରିଲେ। ଏବଂ ଏହାପରେ ଆହୁରି ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ବ୍ୟାସଦେବ ସମସ୍ତ ପ୍ରକାର ଏତେ ସମସ୍ତ ଶାସ୍ତ୍ରକୁ ବର୍ଣ୍ଣନା ରଚନା କରିବା ପରେ ମଧ୍ୟ ତାଙ୍କ ମନ ମଧ୍ୟରେ କାହିଁକି ଅସନ୍ତୋଷ ଲାଗି ରହିଥିଲା? ଏହାର କାରଣ କହୁଛନ୍ତି, କଦାଚିତ ସରସ୍ୱତ୍ୟା ଉପସ୍ପୃଶ୍ୟ ଜଳଂ ଶୁଚି ବିବିକ୍ତ ଏକ ଆସୀନ ଉଦିତେ ରବିମଣ୍ଡଳେ। ଅର୍ଥାତ୍ ଯେତେବେଳେ ସମସ୍ତ ପ୍ରକାରର କର୍ମ ସମ୍ପାଦନ କରି ସରସ୍ୱତୀ କୂଳର ନଦୀର କୂଳଦେଶରେ ବା ଉଚ୍ଚ ପ୍ରଶସ୍ତ ସ୍ଥାନରେ ବସି ବିଚାର କରୁଛନ୍ତି, ମୁଁ ତ ସବୁକିଛି ଶାସ୍ତ୍ର ରଚନା କଲି, କିନ୍ତୁ ମନରେ ଶାନ୍ତି ନାହିଁ, ଅସନ୍ତୋଷ। କାହିଁକି ସେ ଅସନ୍ତୋଷ? ମନ ଦୁଃଖରେ ବସିଥାନ୍ତି। ଏତ ସମୟରେ ନିଜର ଗୁରୁଦେବ ଅର୍ଥାତ୍ ଯିଏକି ନାରଦ ଆସି ସେଠାରେ ଉପସ୍ଥିତ ହେଲେ। ନାରଦ ଦେଖି ଅତ୍ୟନ୍ତ ଆନନ୍ଦିତ ହୋଇ ନାରାୟଣ ନାରାୟଣ ହୋଇ ସୁନ୍ଦର ଭାବରେ ବ୍ୟାସଙ୍କ ନିକଟକୁ ଗଲେ। କିନ୍ତୁ ନାରଦ ସେଠାରେ ବ୍ୟାସଙ୍କର ମୁହଁକୁ ଦେଖି, ତାଙ୍କ ମୁଖମଣ୍ଡଳକୁ ଦେଖି ଜାଣିପାରିଲେ ଯେ କ'ଣ ଗୋଟେ ଘଟିଛି, କାହିଁକି ବ୍ୟାସଙ୍କର ମନ ମଧ୍ୟରେ ଆଜି ଦୁଃଖ ବିଷର୍ଣ୍ଣ ଭାବ ଦେଖାଯାଉଛି। ବ୍ୟାସଦେବ ଯିଏକି ସମସ୍ତ ପ୍ରକାରର ଜ୍ଞାନ ପ୍ରକାଣ୍ଡ ଅଧିକାରୀ, କିନ୍ତୁ ସେ ସମସ୍ତ ପ୍ରକାରର ଜ୍ଞାନର ଅଧିକାରୀ ହୋଇଥିବା ସତ୍ତ୍ୱେ, ଚାରି ବେଦକୁ ନିଜେ ତିଆରି କରିଥିବା ସତ୍ତ୍ୱେ ମଧ୍ୟ, ବିଭାଜନ କରିବା ସତ୍ତ୍ୱେ ମଧ୍ୟ, ଉପନିଷଦ ଆଦି ରଚନା କରିବା ପରେ ମଧ୍ୟ ଅସନ୍ତୋଷ କାହିଁକି ମନରେ? କ'ଣ ତାଙ୍କର ଅଭାବ ରହିପାରିଲା କି? ଏହା ପରିଲକ୍ଷିତ କରି ନାରଦ ଆଜି ବ୍ୟାସଙ୍କୁ ପଚାରୁଛନ୍ତି, ହେ ବ୍ୟାସଦେବ, ମନରେ ଆପଣଙ୍କର ଅସନ୍ତୋଷ ଭାବର ଦେଖାଯାଉଛି, ଆପଣ କାହିଁକି ଅସନ୍ତୋଷରେ ଅଛନ୍ତି? ତାର କାରଣ କ'ଣ ବା ସବୃତ୍ତାନ୍ତରେ ମୋତେ କୁହନ୍ତୁ। କିନ୍ତୁ ସେଠାରେ ବ୍ୟାସଦେବ କିଛି ନ କହି ବିଚାର କଲେ ଯେ ନାରଦ ସବୁ କିଛି ଜାଣିପାରିଦେଲେ, ସବୁ କିଛି ଜାଣିଗଲେ। ତେଣୁକରି ସେ ଚିନ୍ତାତୁର ହୋଇ କହିଲେ, ହେ ଦେବର୍ଷି ନାରଦ, ଯେ ମୁଁ କ'ଣ ବା କରିବି? ମୁଁ ସମସ୍ତ ଗ୍ରନ୍ଥ ରଚନା କଲି ସତ, କିନ୍ତୁ ମନରେ ଶାନ୍ତି ନାହିଁ। ଯେତେ ଯାହା କଲେ ମଧ୍ୟ ଜଗତରେ ଯଦି ମନରେ ଶାନ୍ତି ଯଦି ନ ମିଳିଲା, ତାହେଲେ କ'ଣ ବା ମୂଲ୍ୟ ରହିବ? ଠିକ୍ ସେଇଭଳି ନା ସଜ୍ଜନ, ଆମେ ସବୁକିଛି କାର୍ଯ୍ୟ କରୁଛେ, ସକାଳ 6ଟାରୁ ଶଯ୍ୟା ତ୍ୟାଗରୁ ଆରମ୍ଭ କରି ରାତ୍ରିରେ ଶଯ୍ୟା ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ଅନେକ କାମ କରିବାକୁ ପଡ଼େ। ସକାଳୁ ଉଠିଲା ପରଠାରୁ ନିଜର ନିତ୍ୟକର୍ମଠାରୁ ଆରମ୍ଭ କରି ନିଜ ପରିବାରର, ନିଜ ପୁତ୍ର ପରିଜନଙ୍କର କର୍ତ୍ତବ୍ୟକୁ ସମ୍ପାଦନା ସାହାଯ୍ୟ ସହଯୋଗ କରି ନିଜ ପରିବାରର ଗୁଜୁରାଣକୁ ମେଣ୍ଟାଇବା ପରେ ମଧ୍ୟ ଆମ ମନ ମଧ୍ୟରେ ଶାନ୍ତି ନଥାଏ। ଯଦି ଯାହା କଲେ ମଧ୍ୟ ଯଦି ମନରେ ଶାନ୍ତି ନଥିବ, ସେହି ପରିଶ୍ରମ କେବେ ମଧ୍ୟ ଆମକୁ ଶାନ୍ତି ପ୍ରଦାନ କରିପାରିବନି। ତେଣୁକରି ବ୍ୟାସଦେବ କହୁଛନ୍ତି, ହେ ନାରଦ, ମୁଁ ଏତେ ସବୁ କଲି ସତ, କିନ୍ତୁ ମନରେ ମୋର ଶାନ୍ତି ନାହିଁ। ତାର କାରଣ କହୁଛନ୍ତି, ତୁମର ମନ ମଧ୍ୟରେ ଶାନ୍ତି ନଥିବାର ହୁଏତ କାରଣ ଏହା। ନାରଦ ଏଠାରେ କହିବାକୁ ଲାଗୁଛନ୍ତି, ଭବତାନୁଦିତ ପ୍ରାୟ ଯଶ ଭାଗବତମଳ ଯେନ ବାସୌ ନ ତୁଷ୍ୟତ ମନ୍ୟେ ତର୍ଦର୍ଶନ ଅଖିଳ। ହେ ଭଗବାନ ବ୍ୟାସଦେବ, ଜାଣି ରଖ, ତୁମେ ଏତେ ସବୁ ଗ୍ରନ୍ଥ ରଚନା କଲ ସତ, ଭବତାନୁଦିତ ପ୍ରାୟ ଯଶୋ ଭାଗବତମଳମ, ତୁମେ ସମସ୍ତ ଶାସ୍ତ୍ର ବହୁତ ବିଶିଷ୍ଟ ଜ୍ଞାନର ଅଧିକାରୀ, ସୁନ୍ଦର ଭାବରେ ରଚନା କଲ ସତ, ଏବଂ ଯାହା କରିବା ପରେ ମଧ୍ୟ ତୁମର ମନ ସନ୍ତୋଷ ହେଉନି ଏଇଥିପାଇଁ ଯେ ତୁମେ କେଉଁ କେଉଁ ଗ୍ରନ୍ଥରେ କର୍ମ ପ୍ରଧାନ କରିଛ। ଏହି କର୍ମ କଲେ ଏହି ଫଳ ପାଇବ, ଯେଉଁମାନେ ସକାଳୁ ଉଠିଲେ ଏହି କର୍ମ କରିବେ ତାର ଏଇଭଳି ଶୁଭ ଫଳ ହେବ, ଯଦି ତୁମେ ଏହି ପ୍ରକାରର ଦାନ ଧର୍ମ କରିବ ତାହେଲେ ଏହି ଫଳ ପ୍ରଦାନ ହେବ। ଅର୍ଥାତ୍ ତୁମେ ବିଭିନ୍ନ ପ୍ରକାରର କଥା ବର୍ଣ୍ଣନ କଲ, ତାହା ସବୁ ସକାମଯୁକ୍ତ କର୍ମ। ତେଣୁକରି ତୁମ ମନରେ ସନ୍ତୋଷ ହେଉନାହିଁ। ତୁମେ ଯେହେତୁ ଭକ୍ତିର କଥା, କୃଷ୍ଣ କଥାକୁ ଆଜି ପର୍ଯ୍ୟନ୍ତ କେଉଁଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ବର୍ଣ୍ଣନା କରିପାରିନାହଁ, ଏଥି ନିମିତ୍ତ ତୁମ ମନ ମଧ୍ୟରେ ସନ୍ତୋଷ ଦେଖାଯାଉନି। ଏବଂ ଆହୁରି କହୁଛନ୍ତି, ଯଥା ଧର୍ମଦୟୋତ୍ସାର୍ଥା ମୁନିବର୍ଜାନୁକୀର୍ତ୍ତିତା ନ ତଥା ହି ବାସୁଦେବସ୍ୟ ମହିମାୟନୁବର୍ଣ୍ଣିତା। ଯେଭଳି ଯଥା ଧର୍ମ ଦୟୋଶ୍ଚାର୍ଥା ମୁନିବର୍ଜାନୁବର୍ଜିତା ନ ତଥା ବାସୁଦେବସ୍ୟ ମହିମା ଅନୁବର୍ଣ୍ଣିତା। ତୁମେ ସମସ୍ତ ପ୍ରକାରର ବିଭାଗ, ନାରୀ ଧର୍ମ, ପୁରୁଷ ଧର୍ମ, ସ୍ତ୍ରୀ ଧର୍ମ, ରାଜଧର୍ମ ଆଦି ସବୁକିଛି ବର୍ଣ୍ଣନା କରିଛ ସତ ବ୍ୟାସଦେବ, କିନ୍ତୁ ତୁମେ ଭଗବାନଙ୍କର ନ ତଥାଇ ବାସୁଦେବସ୍ୟ, ଭଗବାନ ବାସୁଦେବଙ୍କର କଥା ଏତେ ବିସ୍ତୃତ ଭାବରେ ତୁମେ ଲେଖିନ, ଯାହାଫଳରେ ତୁମ ମନରେ ଆଜି ଅସନ୍ତୋଷ। ଏହା ବିଚାର କରିବା ପରେ ସେ ବିଚାର କରୁଛନ୍ତି, ମୁଁ କ'ଣ ଅଭାବ କରିଦେଲି? କିନ୍ତୁ ତାପରେ ଆହୁରି କହିଲେ ଭାଗବତମରେ, ନ ଯତ୍ ବଚ ଚିତ୍ରପଦଂ ହରିଯଶ ଜଗତ ପବିତಂ ପ୍ରଗୃଣୀତ କହିର୍ଚିତ୍ ତଦ୍ବାୟସଂ ତୀର୍ଥ ମୁସନ୍ତି ମାନସା ନ ଯତ୍ର ହଂସା ନିରମନ୍ତି ଶିକ୍ଷୟା। ନା କହୁଛନ୍ତି, ନ ଯତ ବଚ ଚିତ୍ରପଦଂ ହରିଯଶ ଜଗ ପବିତ୍ରମ। ଯଦି କୌଣସି ବ୍ୟକ୍ତି ଯଦି ସୁନ୍ଦର ଚିତ୍ରପଟ କରିଦେଇ ମଧ୍ୟ ବିଭିନ୍ନ ସୁନ୍ଦର ଆକ୍ଷରିକ ସଜାସଜ୍ୟରେ ଯଦି ଲେଖିଦେଲେ ମଧ୍ୟ କୌଣସି ବସ୍ତୁ ବା କୌଣସି ରଚନା, କୌଣସି ଗ୍ରନ୍ଥ ଯଦି ଭଗବାନଙ୍କର ଲୀଳା, ଭଗବାନଙ୍କର ଗୁଣ କୀର୍ତ୍ତନରେ ଅସମର୍ଥ ସେଇ ପଙ୍କ୍ତିଟି, ତାହେଲେ ତାହାକୁ କେବେ ମଧ୍ୟ ଭକ୍ତମାନେ ଗ୍ରହଣ କରନ୍ତି ନାହିଁ ଏବଂ ସେଇ ଜିନିଷଟି କେବେ ମଧ୍ୟ ଜଗତକୁ ପବିତ୍ର କରିପାରେ ନାହିଁ। ଏବଂ ଏହାପରେ ନ ଯତ୍ ବଚ ଚିତ୍ରପଦଂ ହରିଯଶଃ ଜଗ ପବିତ୍ରମ ପ୍ରଗୃହୀତ କହିଚିତ। ଏବଂ ସେହି ପଙ୍କ୍ତି ବା ସେହି ରଚନାକୁ କ'ଣ କୁହନ୍ତି ନା ତଦ୍ବାୟସଂ ତୀର୍ଥಂ ମୁସନ୍ତି ନିରମନ୍ତି ଉଶିକ୍ଷୟା, ତାହାକୁ କୁହାଯାଏ କାକ ତୀର୍ଥ ବୋଲି। ଯେଭଳି ହଂସମାନେ କୌଣସି ପ୍ରକାରର ଖରାପ ଜଳ ବା ଯାହାକି ଅଶୁଦ୍ଧ ଜଳକୁ କେବେ ମଧ୍ୟ ସେମାନଙ୍କୁ ଆଶ୍ରୟସ୍ଥଳୀ ଭାବେ ଗ୍ରହଣ କରିନଥାନ୍ତି, କିନ୍ତୁ ସେହି ଖରାପ ଜଳରେ, ସେହି ଖରାପ ଜଳକୁ ହଂସ ଆଦି ପାନ ନ କରିବା ପରେ, ବିଚରଣ ନ କଲେ ମଧ୍ୟ କାକ ତୀର୍ଥ ଅର୍ଥାତ୍ କାଉମାନେ ସେଠାରେ ସେଇଠାରେ ସ୍ନାନ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଠିକ୍ ସେଇଭଳି ଯେଉଁ ପଙ୍କ୍ତି, ଯେଉଁ ରଚନାଟି ଯଦି ଭଗବାନଙ୍କର ଯଦି କଥାକୁ, ଗୁଣକୁ ଯଦି କୀର୍ତ୍ତନ କରିବା ପାଇଁ ଅସମର୍ଥ, ତେବେ ତାହେଲେ ତାହାକୁ ଭକ୍ତମାନେ କାକ ସଦୃଶ ମାନନ୍ତି। ଅର୍ଥାତ୍ ତାହାକୁ କହୁଛନ୍ତି ଯେ ଏହି ସମସ୍ତ କଥା କେବଳ ଦେଖେଇବା ପାଇଁ ଲୋକ ଆଡ଼ମ୍ବର ସ୍ୱରୂପ, କିନ୍ତୁ ପ୍ରକୃତରେ ଇଏ ଭଗବତ କଥା ଯୁକ୍ତ ନୁହେଁ। ତେଣୁକରି ଏହି ସମସ୍ତ କଥା ବିଚାର କଲେ ଏବଂ ଆହୁରି ଯେ କହିଲେ, ତଦଭାଗ ବିସର୍ଗ ଜନତାଗ ବିପ୍ଳବୋ ଯସ୍ମିନ୍ ପ୍ରତି ଶ୍ଲୋକମ୍ ଅବଦ୍ଧಂ ବତ୍ୟପି ନାମାନି ଅନନ୍ତସ୍ୟ ଯଶ ଅଙ୍କିତାନି ଯତ୍ ଶୃଣନ୍ତି ଗୃଣନ୍ତି ଗାୟନ୍ତି ସାଧବ। ଯଦି କୌଣସି ପଙ୍କ୍ତିରେ ବା ଧାଡ଼ିରେ ଅପଶବ୍ଦ ଯଦି ବ୍ୟବହାର ହୋଇଥିଲେ ମଧ୍ୟ, ଯଦି ସେ ଭଗବାନଙ୍କର କଥା ବା ଗୁଣକୁ ଯଦି ବର୍ଣ୍ଣନା କରିବା ପାଇଁ ସକ୍ଷମ, ତାହେଲେ ତାକୁ ସମସ୍ତେ ଆଦରରେ ଭକ୍ତମାନେ ଗ୍ରହଣ କରନ୍ତି। କିନ୍ତୁ ସେଠାରେ ଯଦି ସମସ୍ତ ଆକ୍ଷରିକ ସାଜସଜ୍ଜ ଅଧିକରୁ ଅଧିକ ଉପମା ଅଳଙ୍କାରରେ ଯଦି ଲେଖି ମଧ୍ୟ ରଚନା କରାଯାଇଥିଲେ ମଧ୍ୟ ଯଦି କୃଷ୍ଣଙ୍କର କଥା ବର୍ଣ୍ଣନା ନ କରେ, ତାହେଲେ ସେଇ କଥାକୁ କେବେ ମଧ୍ୟ ଭକ୍ତମାନଙ୍କ ସମାଜରେ ତାହା ଆଦୃତ ହୋଇପାରେ ନାହିଁ। ଅତଏବ ଏହି ସମସ୍ତ ଚିନ୍ତା କରି ବ୍ୟାସଦେବ ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ ଏବଂ ତାର କିଭଳି ଭାବରେ ସେ ଉପଶମର ରାସ୍ତା ଖୋଲିଲେ ତାହା ଶ୍ରବଣ କରିବା ଆମେ ଆଗାମୀ ପର୍ଯ୍ୟାୟରେ। ତାହେଲେ ଆଜିର ଉପଦେଶରେ ରହିଲା, ବ୍ରାହ୍ମଣ ଓ ଶୂଦ୍ରମାନଙ୍କର କେଉଁ କର୍ମ କଲେ କ'ଣ ଲାଭ ହୋଇଥାଏ। କୁହନ୍ତି ନା କେହି କେହି ଲୋକମାନେ ଯେ ବ୍ରାହ୍ମଣମାନେ କେବଳ ବେଦ ଅଧ୍ୟୟନ କରିବେ ଏବଂ ଶୂଦ୍ରମାନେ କେବଳ ନୀଚ କର୍ମ କରିବେ, କିନ୍ତୁ ନା ସଜ୍ଜନ, ସେଭଳି ନୁହେଁ। ଏଠାରେ କହୁଛନ୍ତି ଯଦି କୌଣସି ବ୍ୟକ୍ତି ଯଦି ବ୍ରାହ୍ମଣ ହୋଇ ନିଜେ ଯଦି ଶୂଦ୍ର କର୍ମ କରନ୍ତି, ଯେଭଳି କି ମଦ୍ୟପ କାମ, ଅର୍ଥାତ୍ ନିଜେ ମଦ୍ୟପାନ କରନ୍ତି ବା ମାଂସାଶୀ ପରକୁ ଯଦି କଷ୍ଟ ଯଦି ନିଜେ ମାଂସ ଗ୍ରହଣ କରନ୍ତି, ତାହେଲେ ତାଙ୍କରି ହସ୍ତରୁ ପିତୃ ଲୋକମାନେ କେବେ ଜଳ ଗ୍ରହଣ କରନ୍ତି ନାହିଁ। ଏବଂ ଯଦି ଶୂଦ୍ର ହୋଇ ମଧ୍ୟ ଯଦି ଭଗବାନଙ୍କର ସେବା କରନ୍ତି ଏବଂ ମଦ୍ୟ ଏବଂ କୁପାନ ଏବଂ ମାଂସାହାର ନ କରି ଯଦି ଜଗତର କଲ୍ୟାଣ ପାଇଁ ଜନକଲ୍ୟାଣ କରନ୍ତି, ତାହେଲେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଏବଂ ଦ୍ୱିତୀୟରେ କହୁଛନ୍ତି, ଯଦି ଶୂଦ୍ର ହୋଇ ଯଦି ବ୍ରାହ୍ମଣଙ୍କର ଧନ ଗ୍ରହଣ କଲେ ତାଙ୍କର ଆୟୁଷ ହାନି ଘଟେ। କେହି କେହି ଅଛନ୍ତି ଯେ ବ୍ରାହ୍ମଣମାନଙ୍କର ସର୍ବସ୍ୱ ଲୁଣ୍ଟି ନିଅନ୍ତି, କିନ୍ତୁ ନା ସଜ୍ଜନ, ତାହା କରିବା ବହୁତ ପାପ ଅଟେ। କାହିଁକି ନା ବ୍ରାହ୍ମଣଙ୍କ ଧନ, ଦେବଧନ, ଗୁରୁଙ୍କ ଧନ ବିଷଠାରୁ ମଧ୍ୟ ଅଧିକ ବିଷ। ଏବଂ ଏହାପରେ ଆଉ ବ୍ରାହ୍ମଣ ହୋଇ ଯଦି ମଧ୍ୟ ଯଦି ଯଜ୍ଞ ନିମିତ୍ତ ସମସ୍ତ ଯାହା କିଛି ଅର୍ଥ ସଂଗ୍ରହ କରି ନିଜର ଯଜନ ଯାଜନ କାର୍ଯ୍ୟରେ ନ ଲଗାଇ ଆତ୍ମସାତ କରିବା ଦ୍ୱାରା ମଧ୍ୟ ନିଜର କୂଳ ବଂଶ ଲୋପ ହୋଇଯାଇଥାଏ। ତେଣୁକରି ସଜ୍ଜନ ଜାଗ୍ରତ ରହିବା ଆବଶ୍ୟକ। ସମସ୍ତ ବ୍ୟକ୍ତିମାନେ ବ୍ରାହ୍ମଣଙ୍କୁ ସମ୍ମାନ ଦେବା ଆବଶ୍ୟକ ଏବଂ ସମସ୍ତେ ବ୍ରାହ୍ମଣ ଭକ୍ତ ହେବା ଆବଶ୍ୟକ। ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।